ଭିତରେ ଆଶୀର୍ବାଦ ସ୍ୱାଇଁ, ତାପସ ଦାସ, ସୁମିତ ଶର୍ମା, ଝାମେଲା ଭଞ୍ଜନ ମହାପାତ୍ର, ଅନିଲ ପରିଡ଼ା। ଟିମ୍ ଓଡ଼ିଶା ତା ଫାର୍ଷ୍ଟ ମ୍ୟାଚ୍ 21 ଡିସେମ୍ବରରେ ଖେଳିବ ଏଗେନଷ୍ଟ ଗୋଆ। ଅଲରାଉଣ୍ଡର ଅଛନ୍ତି ଆପଣ ଫାଷ୍ଟ ବୋଲିଂ ଅଲରାଉଣ୍ଡରରେ ସର୍ବେଶ୍ୱର ମହାନ୍ତି, ପ୍ରୟାସ ସିଂ ଠାକୁର ଅଛନ୍ତି। ଆଉ ସ୍ପିନ୍ ବୋଲିଂ ଆପଣ ଅଲରାଉଣ୍ଡର ଦେଖିଲେ ଆପଣ ଗୋବିନ୍ଦ ପୋଦ୍ଦାର ଅଛନ୍ତି। ଆଉ ଇଭିନ୍ ଜାମେଲା ଭଞ୍ଜନ ମହାପାତ୍ର ବି ଭଲ ବ୍ୟାଟିଂ କରିପାରନ୍ତି ଆଜ୍ ଏନ୍ ଅଲରାଉଣ୍ଡର। ଟିମ୍ ବାଲାନ୍ସ ଟିମ୍ ଅଛି। ଆମେ ଏକ୍ସପେକ୍ଟ କରୁଛୁ ଯେ ଟିମ୍ ଭଲ କରିବ। ସ୍ପିନ୍ ଦୁଇଟା ଲେଫ୍ଟ ଆର୍ମ ସ୍ପିନର ଅଛନ୍ତି, ସୁମିତ ଶର୍ମା ଆଉ ଜାମେଲା ଭଞ୍ଜନ ମହାପାତ୍ର। ସୁମିତ ଶର୍ମା ସିଜନ୍ ସାରା ବହୁତ ଭଲ କରି ଆସୁଛନ୍ତି। ଜାମେଲା ବି ଲାଷ୍ଟ ଟି20 ଯେଉଁ ଯାଇଥିଲେ ବହୁତ ହି ଭଲ କରିଥିଲେ। ଆଉ ଆପଣ ଦେଖିଲେ ସ୍ପିନ୍ ବୋଲିଂ ଅପସନ୍ରେ as a batsman off spinner Gobinda Poddar ଅଛନ୍ତି। ଆଉ ଆପଣଙ୍କର ଇଭେନ୍ କାର୍ତ୍ତିକ ବିଶ୍ୱାଳ ବି ବୋଲିଂ କରିପାରନ୍ତି, ଅଫ୍ ସ୍ପିନ୍ ବୋଲିଂ କରିପାରନ୍ତି। ତ ଅଭିଷେକ ରାଉତ ବି ଅଛନ୍ତି ଟିମ୍ରେ, ଯିଏକି ବୋଲିଂ ବି ବ୍ୟାଟିଂ କରନ୍ତି ଆଉ ଲେଗ୍ ସ୍ପିନ୍ ବୋଲିଂ ବି କରନ୍ତି। ତ ଭଲ ବାଲାନ୍ସ ଟିମ୍ ଅଛି। ଲାକୁନା ମୁଁ ଏବେ ଯାଇଥିଲି ଟି20 ଟିମ୍ ସହିତ ଇଏରେ, ଆମେ ସବୁ ମ୍ୟାଚ୍ ପ୍ରାୟ ଭଲ କରିଥିଲୁ, କିନ୍ତୁ ସେ ଫିନିସିଂ ଲାଇନ୍ଟା କ୍ରସ୍ କରିହେଉନି। ଆମେ ପାଖାପାଖି ଆପଣ ବି ଦେଖିଥିବେ ଯଦି ଆମେ 19th over, 19.2 କି 3 ଓଭର୍ସ ଯାଇକି ଆମେ ମ୍ୟାଚ୍ ହାରିଯାଉଥିଲୁ। ସେଇ ଜିନିଷଟା ଆମେ ଏଥର ଚେଷ୍ଟା କରୁଛୁ। ଏଥର କିଛି ୟଙ୍ଗ ପ୍ଲେୟାର୍ସ ବି ଟିମ୍ରେ ଅଛନ୍ତି, ବହୁତ ଚାରି ପାଞ୍ଚ ଜଣ ୟଙ୍ଗ ପ୍ଲେୟାର୍ସ ବି ଅଛନ୍ତି। ଚେଷ୍ଟା କରୁଛୁ ଟିମ୍ ଆମର ଗୋଟେ ଅବିକା ଫେଜ୍ ଗୋଟେ ଏମିତିଆ ଚାଲିଛି ଯେଉଁଠିକି ସିନିୟର୍ସ କିଛି ଯାଉଛନ୍ତି, ଜୁନିୟର୍ସ ପ୍ଲେୟାର ଆସୁଛନ୍ତି। ତ ଆମେ ଏକ୍ସପେକ୍ଟ କରୁଛୁ ଟିମ୍ ଏଥର ଭଲ କରିବ, ବହୁତ ଭଲ ପ୍ରଦର୍ଶନ କରିବ।
ଆଜି ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆମ ବ୍ଲକରେ ଅନୁଷ୍ଠିତ ହୋଇଛି। ଗୋ ବ୍ଲକରେ ଆମର ସାମାଜିକ ସଶକ୍ତିକରଣ ବିଭାଗ ଗୋ ବ୍ଲକର ଆନୁକୂଲ୍ୟରେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼େଇଛି। ଏଠି ବ୍ଲକ ପ୍ରଶାସନର ବିଡ଼ିଓଠୁ ଆରମ୍ଭ କରି ସମସ୍ତ ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଇଏ ଚିହ୍ନଟ ଶିବିର ଆରମ୍ଭ ହେଇଛି ଭିନ୍ନକ୍ଷମ ଲୋକଙ୍କ ପାଇଁ ଏବଂ ସୁଚାରୁ ରୂପେ ଚାଲିଛି, କିଛି ଅବ୍ୟବସ୍ଥା ନାହିଁ। ଏଠି ଆମେ ଦେଖିଲୁ ବିଗତ ଦିନମାନଙ୍କରେ ଏ ବର୍ଷ ଅଧିକା ଭିନ୍ନକ୍ଷମ ଲୋକ ଆସିଛନ୍ତି ସାମର୍ଥ୍ୟ ଶିବିରକୁ, ଚିହ୍ନଟ ପ୍ରକ୍ରିୟାକୁ ସମସ୍ତେ ସାମିଲ ହେଇଛନ୍ତି।
ଦେଖନ୍ତୁ, ଆଜି ଗୋପ ବ୍ଲକ ତରଫରୁ ଯେଉଁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଚାଲିଛି, ସେଥିରେ ପ୍ରାୟ ଅଧିକାଂଶ ଭିନ୍ନକ୍ଷମ ଲୋକ ସାମିଲ ହେଇଛନ୍ତି। ଯେଉଁ ଲୋକମାନେ ଅନଲାଇନରେ ଆପ୍ଲାଇ କରିନଥିଲେ ଏବଂ ସେମାନେ ହାତ ଲେଖା ସାର୍ଟିଫିକେଟ୍ ପାଇଥିଲେ, ଏବେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି ଯେ ସେମାନେ ମଧ୍ୟ ଅନଲାଇନରେ ଆପ୍ଲିକେସନ୍ ଦେଇକରି କମ୍ପ୍ୟୁଟରାଇଜ ଦରଖାସ୍ତ ପାଇବେ ବୋଲି। ତେଣୁ ସେ ଲାଗି ଆଜି ସେମାନେ ବି ଆସିଛନ୍ତି ଏବଂ କିଛି ଭିନ୍ନକ୍ଷମ ନୂଆ ମଧ୍ୟ ଆପ୍ଲାଏ କରିବା ଲୋକ ଆଜି ଆସିଛନ୍ତି।
ଆମର ଏ ବନ୍ଦ ହେଇଥିଲା କି ଆମର କାଲି କଣାସରୁ କରମୂଳା ଅଭିମୁଖେ ଗୋଟେ ବସ୍ ଯାଉଥିବା ଅବସ୍ଥାରେ ଆମର ଏମିତି କିଛି ବାୟୁଦୋଷ କିଛି ଦୁର୍ଭାଗ୍ୟ ଘଟଣା ଘଟିଥିଲା, ଯେଉଁଠିକି ଆମର ଟିକେ ଦ୍ୱନ୍ଦ୍ୱ ଲାଗି ରହିଥିଲା। ସେଠି ଆମର ଜମଳଗଦାର ଏକ୍ସ ସରପଞ୍ଚ ଯେ ବିଜୁ ସାହୁ ବୋଲି, ସେ ଆମ ଡ୍ରାଇଭରକୁ ତାଙ୍କ ଷ୍ଟାଫ୍ ଆସି ଆମ ସେ ଡ୍ରାଇଭରକୁ ଜାବଡ଼ା ମାରିଥିବାରୁ ଆମେ ଆଜି ଗାଡ଼ି ଚଲେଇବୁନି ବୋଲି ମନା କରିଥିଲୁ। ଫାଇନାଲ୍ ଆମର ଓଏସ୍ଆର୍ଟିସିର ଡିଏମ୍ ସାର୍ ଆସିଥିଲେ, ଆଉ ଆମର ଗଡ଼ସିଗଦା ଆଇଆଇସି, କଣାସ ଆଇଆଇସି ଆଉ ବିଡ଼ିଓ ମହୋଦୟ ବି ଉପସ୍ଥିତ ଥିଲେ। ଏବଂ ଆମର ଯେଉଁ ଆମର ଷ୍ଟାଫ୍ ଯେଉଁମାନେ ଆମର ଯେଉଁ କମ୍ପାନୀ ଗୋଟେ ପେଟି ଡ୍ରାଇଭର କ'ଣ ଏମାନଙ୍କୁ ନେଇଛନ୍ତି, ସେ ଷ୍ଟାଫ୍ ବି ଆମର ଆସିଥିଲେ, ଡିଏମ୍ ଆସିଥିଲେ, ସବୁ ସାର୍ ମାନେ ଆସିଥିଲେ। ଆଲୋଚନା ହେଲା କି ସେ ଯେଉଁ ଆମକୁ ଯିଏ ଚାପଡ଼ା ମାରିଛନ୍ତି ତାଙ୍କ ଉପରେ କେସ୍ କରାଯିବ, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କୁ ଆରେଷ୍ଟ କରାଯିବ। ଏବଂ ଆମକୁ ବିଡ଼ିଓ ସାର୍ ଏବଂ କଣାସ ଆଇଆଇସି, ଗଡ଼ସିଗଦା ଆଇଆଇସି କଥା ଦେଲେ ଯେ ଆମେ ଆପଣଙ୍କ ପଛପଟ ମାନେ ବ୍ୟାକ୍ ସାଇଡ଼୍ରେ ଆମେ ସବୁବେଳେ ଆପଣଙ୍କୁ ସହଯୋଗ କରିବୁ ବୋଲି।
କାଲି ଇଭିନିଂରେ ଜାମଳଗଦାର ଆଳିହରିପୁରରେ ଗୋଟେ ଆମର ବସ୍ ଏବଂ ସାମ୍ନାରେ ଗୋଟେ ବି ଫୋର୍ ହ୍ୱିଲର୍ ଟିକେ ତାଙ୍କ ଭିତରେ ବଚସା ହେଇଥିଲା। ସେ ବାବଦକୁ ନେଇକିନା ଯେଉଁ ଆମର ବସ୍ ଡ୍ରାଇଭର ମାନେ ଅଛନ୍ତି, ସେମାନେ କିଛି ଆମକୁ ନ ଜଣେଇକିନା ସକାଳୁ ହଠାତ୍ ବସ୍ ଆରମ୍ଭ କରିନଥିଲେ। ତାଙ୍କର ଯେଉଁଟା ସିଡ୍ୟୁଲ୍ ଥିଲା ସକାଳୁ 6ଟା କରିବା କଥା। ତାପରେ ଜାଣିଲା ପରେ ଆମର ଓଏସ୍ଆର୍ଟିସିର ଏବଂ ଡିଷ୍ଟ୍ରିକ୍ଟର ବି ଟିମ୍ ଆସିଥିଲେ ଏବଂ ଆମେ ଦୁଇ ଆଇଆଇସିଙ୍କି ବି ଡକେଇଥିଲୁ ଏବଂ ମୁଁ ଆଇଆଇସି ଏବଂ ଷ୍ଟେଟ୍ର ଏବଂ ଜିଲ୍ଲାର ଓଏସ୍ଆର୍ଟିସିର ବସିକିନା ଆମେ ସେଠୁ ଫାଇନାଲ୍ କଲୁ ଯେ ଆକ୍ଚୁଆଲି ସେମାନଙ୍କର ବସ୍ ଡ୍ରାଇଭର ମାନେ ଏତେ ଆୱାର ନୁହନ୍ତି ଯେ ହଠାତ୍ ବନ୍ଦ କରିବା ତାଙ୍କର ଉଚିତ ନଥିଲା। ସେ ରିଏଲାଇଜ୍ କଲେ ଏବଂ ରିଏଲାଇଜ୍ କଲେ ଯେହେତୁ ତାଙ୍କର ସେକେଣ୍ଡ ଟ୍ରିପ୍ ଷ୍ଟାର୍ଟ ହେଉଛି ଗୋଟାଏ ବେଳେ ଏବଂ ସେମାନେ ଗୋଟାଏ ବେଳକୁ ଷ୍ଟାର୍ଟ କରିବେ ବୋଲି ପ୍ରତିଶ୍ରୁତି ଦେଇକିନା ଏବଂ ବାହାରିଲେ।
ଆମ ଜିଲ୍ଲା ବର୍ତ୍ତମାନ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ହିସାବରେ ଗୋଟେ ପରିଗଣିତ ହେଉଛି। ଜିଲ୍ଲାରେ ବହୁତ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ, ଯାହାଫଳରେ ଜିଲ୍ଲାରେ ବହୁତ ମାତ୍ରାରେ ମ୍ୟାଲେରିଆ କମିଛି।
ଆଗକୁ ମଧ୍ୟ କମିବ ବୋଲି ଆଶା କରୁଛୁ। ତେଣୁ ସରକାରଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସରକାରଙ୍କୁ ଯେ ସେ ବର୍ତ୍ତମାନ ଆମକୁ ମଶାରୀ ପ୍ରଦାନ କରିଛନ୍ତି, ଯାହାକି ଔଷଧିତ ବୁଡ଼ା ମଶାରୀ। ପ୍ରତ୍ୟେକ ଲୋକ ଯଦି ଗ୍ରାମରେ ବ୍ୟବହାର କରି, ନିଶ୍ଚିତ ଭାବରେ ଆମେ ମ୍ୟାଲେରିଆ କମାଇବା। କେବଳ ମଶାରୀ ନୁହଁ, ଲୋକ ସଚେତନତା ବହୁତ ଆବଶ୍ୟକ। ତେଣୁ ଏ ଲୋକ ସଚେତନତା ପାଇଁ ଲୋକ ପ୍ରତିନିଧିମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆଗକୁ ଆସିବା ଦରକାର। ତା ସହିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ତା ସହିତ କର୍ମୀମାନେ, ତା ସହିତ ଆମର ଯେଉଁ ସରକାରୀ ସ୍ତରରେ ରହୁଛନ୍ତି ଅଫିସରମାନେ କି ଷ୍ଟାଫ୍ ମାନେ, ସେମାନେ ଆଗକୁ ଆସିବା ଦରକାର।
ଆମର ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ମଶାରୀ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛି। ଆମେ ନେକ୍ସଟ ୱାନ୍ ମନ୍ଥ ଭିତରେ ପୁରା ବ୍ଲକଟାକୁ ମଶାରୀରେ ଆମେ କଭର୍ କରିବୁ। ଇଏ ମଶାରୀଟା ହେଲା ନର୍ମାଲ୍ ମଶାରୀ ନୁହଁ, ଏଇଟା ହେଉଛି କୀଟନାଶକରେ ଆମକୁ ପ୍ରକ୍ରିୟାକରଣ ହେଇକିନା ଏ ମଶାରୀ ୟୁଜ୍ କରାଯାଇଛି। ତାକୁ ୟାର ଇଂଲିଶରେ ଫୁଲ୍ ମାନେ କୁହାହେଉଛି LLIN। LLINର ଫୁଲ୍ ଫର୍ମ ହେଲା ଲଙ୍ଗ୍ ଲାଷ୍ଟିଂ ଇନସେକ୍ଟିସାଇଡ଼ାଲ୍ ନେଟ୍, ମାନେ ଲମ୍ବା ୟୁଜ୍ କରିପାରିବେ। ଆଉ ଏଥିରେ ହେଉଛି କୀଟନାଶକ ୟୁଜ୍ ହେଇଛି। ୟାର ଗୋଟିଏ ଫାଇଦା ହେଲା, ଯେଉଁ ମଶା ୟା ଦେହରେ ବସିବ ସେ ମରିବ, ବୁଝିପାରିଲେ ତ? ଗୋଟେ ରୋଗକୁ ଅଟକାଇବା ପାଇଁ ଆମର ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ। ହୋଷ୍ଟ ବା ଯିଏ ହେଲା ସମସ୍ତଙ୍କୁ ଡାକିକି ଘରେ ବସାଉଛି, ସେ ହେଲା ମଣିଷ। ଭେକ୍ଟର ମଶା, ହେଉଛି ପାରାସାଇଟ୍, ସିଏ ହେଲା ଆମର ମ୍ୟାଲେରିଆର ପାରାସାଇଟ୍ ହେଲା। ତ ଆମେ ଏଇ ତିନିଟା ଚେନ୍ ଭିତରୁ ଗୋଟେକୁ ଆମେ ବ୍ରେକ୍ କରିବାକୁ ଯାଉଛୁ।